ରେମୁଣା ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟରେ ବିଜେଡି ଆଗୁଆ ରହିଥିବା ବେଳେ ଦହପଡ଼ା ପଞ୍ଚାୟତକୁ ଦଖଲ କରିବା ପାଇଁ ଦଳର ନେତା, ପ୍ରାର୍ଥୀ ଓ ଯୁବ ବିଜେଡି କର୍ମୀ ଓ ମହିଳା କର୍ମୀମାନେ ଦିନରାତି ଏକ କରିଦେଇଛନ୍ତି। ଦଳର ପଞ୍ଚାୟତ କମିଟି ସଭାପତି ସୁଦର୍ଶନ ବେହେରାଙ୍କ ନେତୃତ୍ୱରେ ଶନିବାର ଅପରାହ୍ନରେ ପଞ୍ଚାୟତରେ ରୁଦ୍ରଗୋପାଳପୁର ଗ୍ରାମର 1 ଓ 2 ନମ୍ବର ୱାର୍ଡରେ 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ କବିତା ପାଣି, ସରପଞ୍ଚ ପ୍ରାର୍ଥୀ ପ୍ରଣତି ଜେନା, ସମିତି ସଭ୍ୟ ପ୍ରାର୍ଥୀ ଭାନୁ ପ୍ରଧାନ, 1 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ପ୍ରାର୍ଥୀ ବିଜନ କୁମାର ବିଶ୍ୱାଳ ଏବଂ 2 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ପ୍ରାର୍ଥୀ ରଞ୍ଜିତା ଜେନା ପ୍ରମୁଖ ଘର ଘର ବୁଲି ମତଦାତାମାନଙ୍କୁ ଶଙ୍ଖ, ମାଛ, କେଟଲି, ଶଗଡ଼ ଓ ନିକିତି ଚିହ୍ନରେ ମୋହର ମାରି ଜିତାଇବାକୁ ଅନୁରୋଧ କରିଥିଲେ। ଦଳର ଯୁବନେତା ମନୋରଞ୍ଜନ ଦାସ ଭୋଟରମାନଙ୍କୁ ଏଥର ପଞ୍ଚାୟତରେ ପରିବର୍ତ୍ତନ ଆଣିବା ଲାଗି ଅନୁରୋଧ କରିବା ସହ ଦହପଡ଼ାରେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରି ବିକାଶର ଧାରା ପ୍ରତି ପରିବାର ପାଖରେ ଯେପରି ପହଞ୍ଚି ପାରିବ, ସେଥିଲାଗି ଆଶୀର୍ବାଦ କରିବାକୁ କହିଥିଲେ। ଘର ଘର ବୁଲି ପ୍ରଚାର ବେଳେ ପଞ୍ଚାୟତର ଯୁବ ବିଜେଡି ସଭାପତି ଶେଖ ଅବଦୁଲ ରହମାନ, ପ୍ରଦୀପ ଦାସ, ଲୋଚନ ଦାସ, ଶେଖ ଆସିକ, ଶେଖ ନାଜୁନ, ପିଣ୍ଟୁ ରାଉତ, ସନାତନ ଦାସ, ଅଶ୍ୱିନୀ ରାଉତ, ଚନ୍ଦ୍ରକାନ୍ତ ଜେନା, ବସନ୍ତ ଗିରି ପ୍ରମୁଖ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ।
ଲୋକ ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଆମ ଦହପଡ଼ା ପଞ୍ଚାୟତରେ ହେଉଛି, ଭଲ ରେସ୍ପନ୍ସ କରୁଛନ୍ତି ଏବଂ ଲୋକଙ୍କର ଗୋଟେ ପଜିଟିଭ୍ ଚିନ୍ତାଧାରା ଯେ ନବୀନ ସରକାରଙ୍କର ଯେଉଁ ଯୋଜନା ମାନ ଲୋକଙ୍କ ପାଖରେ ପହଞ୍ଚୁଛି, ପ୍ରାୟ ସେ ଯୋଜନାରେ ସେମାନେ ବହୁତ ଉପକୃତ। ବିଶେଷ କରି ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼ଟା ହେଲାନି କି, ଲୋକ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ରଖି ଆମ ପଞ୍ଚାୟତର ଯେଉଁ ଆଗଧାଡ଼ିର ଲିଡ଼ରମାନେ ଥିଲେ, ସେମାନଙ୍କର ଯେଉଁ ସାମୂହିକ ସଂଗଠନ ପ୍ରତି ଯେଉଁ ଲୋକମାନଙ୍କ ଉତ୍ସର୍ଗୀକୃତ ମନୋଭାବ ଲୋକମାନଙ୍କୁ ମାନେ ତାଙ୍କ ହାର୍ଟକୁ ଛୁଇଁଛି। ସେମାନେ ଚାହୁଁଛନ୍ତି ଏଥର ଯେଉଁ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି ଆମର ସମିତି ସଭ୍ୟ ପ୍ରାର୍ଥୀ ରବୀନ କୁମାର ପ୍ରଧାନ ଏବଂ ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ପ୍ରଣତି ଜେନା ଏବଂ ଏଠିକାର ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆମର ଯେଉଁ କବିତା ପାଣି ମ୍ୟାଡ଼ାମ୍, ସେ ଦୁଇ ଦୁଇ ଥର ଆଗରୁ ସରପଞ୍ଚ ମଧ୍ୟ ଥିଲେ ଏବଂ ସେ ଜଣେ ଟାଣୁଆ ନାରୀ ନେତ୍ରୀ। ବିଜେଡ଼ି ଦଳ ପାଇଁ ତାଙ୍କର ଭୂମିକା ବହୁତ। ତେଣୁ ଏଥର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମିତି ସଭ୍ୟ ପର୍ଯ୍ୟନ୍ତ ଏବଂ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆମେ ଭାବୁଛୁ ଯେ ଆମ ପଞ୍ଚାୟତରେ ଆମେ ସମସ୍ତଙ୍କୁ ବହୁ ଅଧିକ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରେ।
ଆଜ୍ଞା, ଆପଣମାନେ ତ ଦେଖିପାରୁଥିବେ, ବହୁ ସଂଖ୍ୟକ ଯୁବକ ଏଠିକାର ସଂଗଠନ ହେଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ କହିବାକୁ ଗଲେ ଯୁବକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯୁବକମାନେ କେମିତି ଆକ୍ଟିଭ ହେଇକି ଘରକୁ ଘର ବୁଲି ଆମର ଯେଉଁ ଅଛନ୍ତି PS member ପ୍ରାର୍ଥୀ ରବୀନ କୁମାର ପ୍ରଧାନ ଏବଂ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ପ୍ରଣତି ଜେନା ଏବଂ ଯେଉଁ ଆମର ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ କବିତା ମ୍ୟାଡ଼ାମଙ୍କ ପାଇଁ ଯୁବଗୋଷ୍ଠୀ ତତ୍ପର ହେଇ ଉଠିଛନ୍ତି, ଘରୁ ଘର ବୁଲି ପ୍ରଚାର କରୁଛନ୍ତି। ଆମେ ଆଶା କରୁଛୁ ଦହପଡ଼ା ଜିପିରେ ନିଶ୍ଚିତ ଭାବେ ଏଠି ଆମର ଯେଉଁ PS member, sarpanch ଏବଂ ଜିଲ୍ଲା ପରିଷଦ ଆମେ ବହୁ ମାତ୍ରାରେ ଏଠି ଲିଡ଼୍ ଦେବୁ।
ଘର ଘର ବୁଲି ଭଲ ଭାବରେ ଆମର ପ୍ରଚାର ଚାଲିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ହିଁ ଆମେ ପାଥେୟ କରିକି ଆମର ପ୍ରଚାର କରିଚାଲିଛୁ। ଆଉ ଆଶା ଆମର ଜିତିବା ପାଇଁ ଆମର ଆଶା ରଖିଛୁ।
ମୁଁ କହୁଛି, ମୋର ଆକ୍ଚୁଆଲି ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ନେଇକି ମୁଁ ଆସିଛି। ମୁଁ ଲୋକମାନଙ୍କୁ କହୁଛି, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ବା ବିଜେଡ଼ି ସରକାରକୁ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ଆମକୁ ଆଶୀର୍ବାଦ କଲେ ବା ଜିତେଇକି ଆଣିଲେ ମୁଁ ଆପଣମାନଙ୍କ ସେବା ଓ ଆମ ଦହପଡ଼ା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଆଉ ଯାହା କାମ ସବୁ ଅଧୁରା ରହିଛି, ତାକୁ ମୁଁ ପୂରଣ କରିବି। ୱିଥ୍ ଲୋକଙ୍କ ରାତି ଅଧରେ ଡାକିଲେ ମୁଁ ସେବା କରିବି, ସେଇ ଶପଥ କରି ଉଦ୍ଦେଶ୍ୟ ନେଇ ଆସିଛି।
ଆପଣମାନେ ଯେମିତି ଜାଣିଥିବେ, ଆମ ସରକାର ଗୋଟେ ଲୋକପ୍ରିୟ ସରକାର, ନବୀନ ସରକାର। ତାଙ୍କର ବିଭିନ୍ନ ଯୋଜନା ରହିଛି, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁ ନାହିଁ। ପହଞ୍ଚୁଛି, କିନ୍ତୁ ସେମାନେ ଠିକ୍ ରୂପେ କାର୍ଯ୍ୟକାରୀ ହେଇପାରୁନାହିଁ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଆମ ଦଳ ଯଦି ମାନେ ବିଜୟ ହେଇକି ଆସିବେ, ଲୋକମାନେ ସୁରୁଖୁରୁରେ ସବୁ ସୁବିଧା ପାଇପାରିବେ।
ଚାଲିଛି ଆଉ ଯୁବଗୋଷ୍ଠୀ ନେଇକି, କାହିଁକିନା ବହୁତ ଉତ୍ସାହିତ ଅଛି ଭୋଟରଙ୍କ ମନରେ। କାହିଁକି ନୂଆ ପ୍ରାର୍ଥୀ ଯେତେବେଳେ ଆସୁଛନ୍ତି, ସେମାନେ ବହୁତ ଉତ୍ସାହର ମାନେ ଭୋଟ ଦେବା ପାଇଁ ଆଗ୍ରହୀ ଅଛନ୍ତି। ଏବଂ କ୍ୟାଣ୍ଡିଡେଟ୍ ଆମର ଯିଏ ହେଇଛନ୍ତି ଭାନୁବାବୁ ଆଉ ପ୍ରଣତି ଜେନା, କିନ୍ତୁ ବହୁତ ନୂଆ କ୍ୟାଣ୍ଡିଡେଟ୍ ଆମର, ଆଉ ଫେସ୍ ଭ୍ୟାଲୁ ତାଙ୍କ ବହୁତ ଭଲ ରହିଛି। ସେଥିପାଇଁ ସବୁ ଉତ୍ସାହିତ ରହୁଛନ୍ତି। ଜିଲ୍ଲା ପରିଷଦରେ ଆମର ରହିଛନ୍ତି କବିତା ଦିଦି, ତାଙ୍କର ବି ବହୁତ ଭଲ ରହିଛି ଫିଲ୍ଡ। ତା ପାଇଁ ସମସ୍ତଙ୍କ ଲାଗି ପଡ଼ୁଛନ୍ତି ଯେ କେମିତି ଆମେ ନେବୁ, ଦଖଲ କରିବୁ ପଞ୍ଚାୟତ, ସେଇ ଜିନିଷ ନେଇ ଚାଲିଛୁ।
ମୋର ସାଧାରଣତଃ ଚିହ୍ନ ରହିଛି ଶଗଡ଼ ଗାଡ଼ି ଚିହ୍ନ। ମୁଁ ନୂଆ କରି ଆସିଛି ରାଜନୀତିକି ଆଉ ୱାର୍ଡ଼ ମେମ୍ବର ପ୍ରାର୍ଥୀ 1 ନମ୍ବର ୱାର୍ଡ଼ ପାଇଁ ମନୋନୀତ କରିଛନ୍ତି ଆମର ସମସ୍ତେ ଗ୍ରାମବାସୀ ମିଶି। ନିହାତି କିଛି ଉନ୍ନତି କାମ ପାଇଁ ମୋତେ ମନୋନୀତ କରିଛନ୍ତି। ତାଙ୍କ ଭରସାକୁ ମୁଁ ବଜାୟ ରଖିବା ପାଇଁ ଶପଥ ନେଉଛି।
ନମସ୍କାର, ମୁଁ 2 ନମ୍ବର ୱାର୍ଡ଼ର ରଞ୍ଜିତା ଜେନା ନିକିତି ଚିହ୍ନରେ ଠିଆ ହେଇଛି ଦହପଡ଼ା ଗ୍ରାମ ପଞ୍ଚାୟତର।
ମୋ ସ୍ୱାମୀ ଗତ 5 ବର୍ଷ ତଳେ ଥିଲେ, ଏବେ ମୁଁ ଛିଡ଼ା ହେଇଛି। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଜେରକ 2 ନମ୍ବର ୱାର୍ଡ଼ ପାଇଁ ଉନ୍ନତି ପାଇଁ କିଛି କରିପାରେ।